ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ଜନସାଧାରଣଙ୍କ ମଧ୍ୟରେ ଦ୍ୱିମତ ଜାରି ରହିଥିବା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ଏହାକୁ ସମର୍ଥନ କରିଛନ୍ତି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରତିକ୍ରିୟା ଦେଇ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି କରିଛନ୍ତି। ବିଶ୍ୱରେ ମୋଟ 204ଟି ଦେଶ ରହିଛି, ସେଥିରୁ ଅନେକ ଖ୍ରୀଷ୍ଟିଆନ ଓ ମୁସଲିମ ରାଷ୍ଟ୍ର ବି ରହିଛି। ଅନେକ ଦେଶରେ ହିନ୍ଦୁମାନେ ବସବାସ କରୁଥିଲେ ବି ବିଶ୍ୱରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ନାହିଁ। ଜାତିସଂଘ ପକ୍ଷରୁ ଭାରତ, ନେପାଳ ଓ ଭୁଟାନକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ସେ କହିଛନ୍ତି। ଏହାସହ ଅନ୍ୟତ୍ର ଉତ୍ପୀଡ଼ନର ଶିକାର ହିନ୍ଦୁଙ୍କୁ ଏହି ତିନି ରାଷ୍ଟ୍ରରେ ଥଇଥାନ କରାଯାଉ ବୋଲି ବି ସେ କହିଛନ୍ତି। ଜାତିସଂଘରେ ଏନେଇ ସ୍ୱତନ୍ତ୍ର ନ୍ୟାୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଉ ବୋଲି କହିଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ।
ऐसे क्रिश्चियनों के जो देश बन गए हैं, उन देशों में कोई क्रिश्चियन परंपरा का व्यक्ति शोषित हो, तिरस्कृत हो, अपमानित हो, वहाँ एक त्वरित न्याय तंत्र होना चाहिए जिसके माध्यम से सरकारी दबाव से उसको मुक्त किया जाए और कदाचित वह क्रिश्चियन तंत्र का व्यक्ति अपने देश छोड़ने की स्थिति में ही हो तो क्रिश्चियन किसी देश में उसको स्थान मिलना चाहिए। कम से कम भूटान, नेपाल और भारत, इन तीन देशों को हिंदू बहुल और हिंदुओं का राष्ट्र घोषित कर देना चाहिए। विश्व में कहीं भी हिंदू उत्पीड़ित हों या मुस्लिम, क्रिश्चियन आदि जिस देश में वो निवास करते हों उसको छोड़ने की स्थिति में हो तो भारत, नेपाल, भूटान में उनको स्थान मिलना चाहिए।
ତ ଯେଉଁ ମାନେ ହିନ୍ଦୁ ରାଷ୍ଟ୍ର କଥା ଶଙ୍କରାଚାର୍ଯ୍ୟ କହିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରିବି ଆପଣଙ୍କୁ। ଯେଉଁଭଳି ଭାବରେ ମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି ଯେ ଧର୍ମ ଭିତ୍ତିରେ ବର୍ତ୍ତମାନ ଯେଉଁ ଯଦି ଆମେ ଦେଖିବା ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, ଏଇ ବିଶେଷ କରି ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନାକୁ ଆଣିବା, ଯେଉଁଠି ସିଏଏକୁ ନେଇ ପୁରା ଦେଶରେ ବିଭିନ୍ନ ମତ ମନ୍ତବ୍ୟ ପ୍ରକାଶ ପାଉଛି ଏବଂ ଦେଶର ଧର୍ମ ନିରପେକ୍ଷତା ପ୍ରତି ଏ ଆଞ୍ଚ ଆଣୁଛି ବୋଲି କୁହାଯାଉଛି, ଏ ପରିପ୍ରେକ୍ଷୀରେ ସ୍ୱାମୀଜୀଙ୍କର ମନ୍ତବ୍ୟ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ମତ ଅତ୍ୟନ୍ତ ସ୍ପଷ୍ଟ ଏବଂ ସନାତନ ହିନ୍ଦୁ ଧର୍ମ ସମ୍ପର୍କରେ ତିଳେ ମାତ୍ର ଧାରଣା ରଖୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ କହିବ ସନାତନ ହିନ୍ଦୁ ଧର୍ମ ବିଶ୍ୱର ସମସ୍ତଙ୍କର, ସ୍ଥାବର ଜଙ୍ଗମ ପ୍ରାଣୀ ସମସ୍ତଙ୍କର ମଙ୍ଗଳର କଥା ଚିନ୍ତା କରେ। ଆମେ ସବୁବେଳେ ବସୁଧୈବ କୁଟୁମ୍ବକମ କଥା କହୁ, ଏ କଥା ଅନ୍ୟ କୌଣସି ଧର୍ମ କହେ ନାହିଁ। ଏବଂ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ହିନ୍ଦୁ ବହୁଳ ଦେଶ। ଏକଥା କେବେ ହେଲେ କହିନାହାନ୍ତି ଅନ୍ୟ ଧର୍ମାବଲମ୍ବୀ ଏଠାରୁ ପଳେଇ ଯାଆନ୍ତୁ ବା ରୁହନ୍ତୁ ନାହିଁ। ହିନ୍ଦୁ ବହୁଳ ଦେଶ ହେଇଥିବାରୁ ଏକମାତ୍ର ଗୋଟିଏ ମାତ୍ର ଦେଶ ନାହିଁ ପୃଥିବୀରେ ଯୋଉଠିକି ଆମେ ତାକୁ ହିନ୍ଦୁ ରାଷ୍ଟ୍ର ବୋଲି ଅଭିହିତ କରିପାରିବା। ତେଣୁ ଜାତିସଂଘ ଆଗେଇ ଆସନ୍ତୁ, ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ, ଗୋଟିଏ ହିନ୍ଦୁ ରାଷ୍ଟ୍ର ଭାବରେ ଭାରତକୁ ଘୋଷଣା କରନ୍ତୁ, ଅଧିକନ୍ତୁ ନେପାଳ ଏବଂ ଭୁଟାନକୁ ମଧ୍ୟ ଘୋଷଣା କରନ୍ତୁ। ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେ କହିଛନ୍ତି, ୟା ଦେହରେ କୌଣସି ସନ୍ଦେହର ଅବକାଶ ନାହିଁ।
ଶ୍ରୀଯୁକ୍ତ ରଥ, କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଯେଉଁଠି ଧର୍ମନିରପେକ୍ଷତାକୁ ପ୍ରାଧାନ୍ୟ ଦିଆଯାଉଛି, ଏଠି ଗୋଟିଏ ରାଷ୍ଟ୍ରକୁ ଧର୍ମ ଭିତ୍ତିରେ ଆମେ ଘୋଷଣା କରିବା, ଯେମିତି ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ଗୋଟିଏ ରାଷ୍ଟ୍ରକୁ ଖ୍ରୀଷ୍ଟିଆନ ରାଷ୍ଟ୍ର ଘୋଷଣା କରିବା, କେତେ ଦୂର ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି? ସ୍ୱାଭାବିକ ଭାବରେ ଏଠି ରାଜନୈତିକ ଦୃଷ୍ଟିକୋଣର ମଧ୍ୟ ଆବଶ୍ୟକତା ରହିଛି। ଗୋଟେ ଯେତେବେଳେ ବଡ଼ ଘଟଣା ଘଟିବାକୁ ଯାଉଛି ବା ଯେଉଁ ବାବଦରେ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କହିଛନ୍ତି, ତେଣୁ ଏଠି କିଭଳି ଭାବରେ ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ବିଶ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରାଷ୍ଟ୍ର ମୁସଲମାନ ରାଷ୍ଟ୍ର ଏବଂ ଅନେକ ରାଷ୍ଟ୍ର ଖ୍ରୀଷ୍ଟିଆନ ରାଷ୍ଟ୍ର ଭାବରେ ପରିଗଣିତ ହେଉଛନ୍ତି, ସେଠି ବିଶ୍ୱବାସୀଙ୍କର କାହାର କୌଣସି ପ୍ରକାରର ସେଠି ମାନେ ମତାନ୍ତର ନାହିଁ, ମନାନ୍ତର ନାହିଁ ବା ଦ୍ୱନ୍ଦ୍ୱ ନାହିଁ ଏ ବିଷୟରେ। ଭାରତକୁ ଯଦି ଆମେ ଗୋଟେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଏବଂ ଯୋଉ ଧର୍ମ ନିରପେକ୍ଷତାର କଥା ଆପଣ କହିଲେ, ଭାରତର ବିଭାଜନ ହେଇଛି ଧର୍ମ ଆଧାରରେ। ତେଣୁ ଧର୍ମ ନିରପେକ୍ଷତା ଯୋଉ ସେକୁଲାରିଜିମର ପରିଭାଷା ଆପଣ କରୁଛନ୍ତି, ତାକୁ ଆମେ ପନ୍ଥ ନିରପେକ୍ଷ ବୋଲି କହୁଛୁ। ତେଣୁ ଧର୍ମ ନିରପେକ୍ଷତା ଅର୍ଥ ଯେ ଆମେ କେବଳ ଏଠି ହିନ୍ଦୁ ରହିବେ, ଅନ୍ୟ କୌଣସି ଧର୍ମାବଲମ୍ବୀ ରହିବେ, ଏ କଥା କିଛି ନାହିଁ। ସବୁ ଧର୍ମାବଲମ୍ବୀ ଲୋକମାନେ ଏଠି ବସବାସ କରିବେ, କିନ୍ତୁ ଯେହେତୁ ଏଠି ହିନ୍ଦୁ ମାନଙ୍କ ପ୍ରାଧାନ୍ୟ, ହିନ୍ଦୁ ବହୁଳ ହିନ୍ଦୁସ୍ତାନ ଏବଂ ଏ ମାଟିରେ ଆମେ ଦେଖୁଛୁ ରାମକୃଷ୍ଣ ଆଦି ଭଗବାନ ମାନଙ୍କର ଅବତାର ହେଇଛି।
ଏବଂ ଏଠି ମହାମନୀଷୀ ମାନେ ଜନ୍ମ ନେଇଛନ୍ତି। ସେ ମାଟିକୁ ଯଦି ଆମେ ହିନ୍ଦୁ ରାଷ୍ଟ୍ର ବୋଲି କହିବା, ହିନ୍ଦୁ ମାନଙ୍କର ମାଟି ବୋଲି କହିବା, ତା ଦେହରେ ଯଦି ରାଜନୈତିକ ଦ୍ୱନ୍ଦ୍ୱ ଉପୁଜିବ, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ।
କିନ୍ତୁ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ଯେତେବେଳେ ସିଏକୁ ନେଇ ସାରା ଦେଶରେ ତାତି ସୃଷ୍ଟି ହୋଇଛି ଏବଂ ଧର୍ମ ନିରପେକ୍ଷ କଥା ମୁଁ ଆପଣଙ୍କୁ ପଚାରୁଥିଲି, ଧର୍ମ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିବା ଭଳି ସ୍ୱର ମଧ୍ୟ ବିରୋଧୀ ଉତ୍ତୋଳନ କରୁଛନ୍ତି, ସେ ପରିପ୍ରେକ୍ଷୀରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏ ପ୍ରକାର ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ, କାରଣ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କୌଣସି ରାଜନୈତିକ ଦଳର ବ୍ୟକ୍ତି ନୁହନ୍ତି, ପଦାଧିକାରୀ ନୁହନ୍ତି ବା କୌଣସି ରାଜନୈତିକ ଦଳର ସମର୍ଥକ ନୁହନ୍ତି। ରାଷ୍ଟ୍ର ହିତ କଥା, ଧର୍ମର ହିତ କଥା ଏବଂ ଦେଶର କଲ୍ୟାଣ, ବିଶ୍ୱର କଲ୍ୟାଣ କଥା ସେ ଚିନ୍ତା କରନ୍ତି।
ନା, ଏଇଠି ଯେହେତୁ ସଂଖ୍ୟାଲଘୁମାନେ ଚିନ୍ତିତ ରହୁଛନ୍ତି, ବର୍ତ୍ତମାନ ସଂଖ୍ୟାଲଘୁ ଭାବୁଛନ୍ତି ଯେ ବୋଧହୁଏ ଯୋଉଥିପାଇଁ ମାନେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ କୁହାଯାଉଛି, ବିଜେପି ନିଜ ଆଡୁ ଆରମ୍ଭ କରୁଛି ଯେ କାର୍ଯ୍ୟକ୍ରମ, ଯେ ଲୋକଙ୍କୁ ବୁଝେଇବେ ଯେ ସିଏ ଦ୍ୱାରା ଆପଣମାନେ ପ୍ରଭାବିତ ହେବେ ନାହିଁ, କୌଣସି ଲୋକଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ ନାହିଁ, ଆପଣ ସଂଖ୍ୟାଲଘୁ ହୁଅନ୍ତୁ ନା କାହିଁକି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ମାନେ ରାଜନୈତିକ ବହ୍ନି ଜଳୁଛି, ଇଏ ମାନେ ଶଙ୍କରାଚାର୍ଯ୍ୟଙ୍କର ମତ ତାକୁ ଅଧିକ ଜୋରେ ଜଳିବା ପାଇଁ ସାହାଯ୍ୟ କରିବ ନାହିଁ ତ?
ନା, ବିଲକୁଲ ନୁହେଁ। କାରଣ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କାଲି ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏ କଥା ମଧ୍ୟ କହିଛନ୍ତି, ଯୋଉ ଆୱାରନେସ କ୍ୟାମ୍ପେନ ବା ସଚେତନତା ସୃଷ୍ଟି କରୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓ ଭାରତ ସରକାର, ସେଇ କଥା ବୋଧ ହୁଏ ଏ ବିଲ୍ ଆଣିବା ପୂର୍ବରୁ ବା ଆଇନରେ ପରିଣତ କରିବା ପୂର୍ବରୁ ଯଦି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯାଇଥାନ୍ତା ଏବଂ ୟା ଭିତରେ ଯୋଉ ମୁସଲମାନ ଧର୍ମାବଲମ୍ବୀ ମାନେ ଭାରତରେ ବସବାସ କରୁଛନ୍ତି ତାଙ୍କ ପ୍ରତି କୌଣସି ଅସୁବିଧା ନାହିଁ, ଏ କଥା ଯଦି ପ୍ରଥମ ସ୍ପଷ୍ଟ କରାଯାଇଥାନ୍ତା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ହିଂସାକାଣ୍ଡକୁ ଆମେ ବା ଯୋଉ ତାତି କଥା କହୁଛନ୍ତି ତା କେବେ ହେଲେ ସୃଷ୍ଟି ହେଇନଥାନ୍ତା। ଏ କଥା କାଲି ମଧ୍ୟ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ନିଜ ବକ୍ତବ୍ୟରେ ସ୍ପଷ୍ଟ କରିଛନ୍ତି। ତେଣୁ କୌଣସି ଅବକାଶ ନାହିଁ ଯେ ଆମେ କେବଳ ହିନ୍ଦୁମାନେ ଏଠୁ ରହିବୁ, ଅନ୍ୟମାନଙ୍କୁ ତଡ଼ିଦେବୁ, ଏ ପ୍ରକାର ଗୋଟେ ଭ୍ରମାତ୍ମକ ଦିଗ ବିଷୟରେ କୌଣସି ସନ୍ଦେହ ସୃଷ୍ଟି ହେବା କଥା ନୁହେଁ।
ଯାହା ଜଗତଗୁରୁ କହିଛନ୍ତି ବର୍ତ୍ତମାନ ସମୟ ଉପଯୋଗୀ ମନ୍ତବ୍ୟ ବୋଲି ଆପଣଙ୍କର ମତ ରହୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି, ଯେହେତୁ ବହୁମତରେ ସରକାର ଅଛନ୍ତି କେନ୍ଦ୍ରରେ ଏବଂ ସୁଯୋଗ ସୃଷ୍ଟି ହେଇଛି ଭାରତର ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆମକୁ ଯୋଉ ନ୍ୟାଯ୍ୟ ଦାବି, ଏ ମାଟିର କଥା, ଏ ଧର୍ମର କଥା, ଏ ସଂସ୍କୃତିର କଥା, ତାକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କୁ ସୁଯୋଗ ମିଳିଛି।
ସେଠି ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲାଗିବ ନାହିଁ? ଭାରତର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲାଗିବ ନାହିଁ?
ବିଲକୁଲ ଲାଗିବ ନାହିଁ। ଯଦି ଅନ୍ୟ ଦେଶ ମାନଙ୍କରେ ହୋଇନାହିଁ, କାହିଁକି ଭାରତର? କେତେ ଗୁଡ଼ିଏ ନଷ୍ଟ ସ୍ୱାର୍ଥ ଗୋଷ୍ଠୀ ସେଇମାନେ ଏଇଟାକୁ ଗୋଟିଏ ଗୋଳମାଳିଆ ପରିସ୍ଥିତିରେ ନେଇ ଆସୁଛନ୍ତି। ଅଦରୱାଇଜ ଆମେ ଯଦି ଦେଖିବା ଯେ ବିଭିନ୍ନ ଦେଶରେ ମୁସଲମାନ ଆଇନ ଅନୁସାରେ ଚାଲୁଛି, ଖ୍ରୀଷ୍ଟିଆନ ଆଇନ ଅନୁସାରେ ଚାଲୁଛି, ପାର୍ସୀ ଆଇନ ଅନୁସାରେ ଚାଲୁଛି, ସେଠି ଯଦି ସୁଚାରୁ ରୂପରେ ଚାଲିପାରୁଛି ଏବଂ ବିଶ୍ୱ ସମୁଦାୟ ସହିତ ସେମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି, ଭାରତରେ କାହିଁକି ହେବ ନାହିଁ? ତେଣୁ ଏ କଥାକୁ ଆମେ ବିଶାଳ ହୃଦୟରେ ଚିନ୍ତା କରିବା ଦରକାର। ଆମର ଧର୍ମ କଣ, ଆମର ସଂସ୍କୃତି କଣ, ଆମ ଗୁରୁ କିଏ ଏବଂ ଆମର ଗ୍ରନ୍ଥ କଣ, ଆମର ଭଗବାନ କିଏ, ଏ ବିଷୟରେ ଚିନ୍ତା କରିବା। ଏ ମାଟିର ଅବଦାନ କଣ ବିଶ୍ୱ ପାଇଁ, ତା ବିଷୟରେ ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ରାଜନୈତିକ ଯୋଉ ସ୍ୱାର୍ଥର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଯାଇକି ଆମେ ଯଦି ଚିନ୍ତନ କରିବା, ନିଶ୍ଚିତ ଭାବରେ ଭାରତ ପକ୍ଷେ ଏଇଟା ଗୋଟେ ମଙ୍ଗଳମୟ ପରିସ୍ଥିତି ସୃଷ୍ଟି ହବ ଏବଂ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ରଥ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆଲୋଚନା କରୁଥିଲେ ଯେ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ଭାରତକୁ, ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ବର୍ତ୍ତମାନ ବିଶେଷ କରି ସିଏକୁ ନେଇ ରାଜନୈତିକ ବହ୍ନି ଜଳୁଥିବା ବେଳେ କିଭଳି ଭାବରେ ତାର ପ୍ରତିଫଳନ ପଡ଼ୁଛି, ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା କିଭଳି ରାଜନୈତିକ ଦଳଗୁଡ଼ିକ ଦେଉଛନ୍ତି, କାରଣ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିଛନ୍ତି ଏବଂ ତାଙ୍କର ମନ୍ତବ୍ୟଟି ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ବା ରାଜନୈତିକ ମତ ମନ୍ତବ୍ୟ ସେ ଦିଅନ୍ତି ନାହିଁ, ଏ ପ୍ରକାରର ସମସ୍ତେ ଜାଣନ୍ତି, ସମସ୍ତେ ମତ ରଖନ୍ତି। ବର୍ତ୍ତମାନ କଥା ହେଉଛି ଯେ ୟାକୁ ନେଇ କିଭଳି ଭାବରେ ଆଲୋଚନା କରାଯାଉଛି ଏବଂ ୟାର ପ୍ରତିଫଳନ ବିଶେଷ କରି ସରକାରୀ ସ୍ତରରେ କିଭଳି ପଡ଼ୁଛି, ଯେଉଁ ମତଟି ଶଙ୍କରାଚାର୍ଯ୍ୟ ରଖିଛନ୍ତି କିଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି ସରକାର ଏବଂ ବର୍ତ୍ତମାନ ପରୀକ୍ଷାରେ କେତେ ସମୟୋପଯୋଗୀ, ଲୋକେ ହିଁ ନିଜେ ବିବେଚନା କରିପାରିବେ।